ଫାଇଟ୍, କାଟା ଏସବୁ 8 ମାସ। ବାପା 4ଟାରୁ ବାହାରୁଛୁ, 5 ଅଧରେ ପହଞ୍ଚୁଛୁ। ଭଲ ପାଇଁ ଦେହ ଫିଟ୍ ଥାଇବ, ଜଣକୁ ରକ୍ଷା ବି କରିହେବ। ଆଗରୁ ମୁଁ ହାଇଦ୍ରାବାଦ ଗୋଲ୍ଡ ଆଣିଲି, ଆଉ ଏଠି ଭୁବନେଶ୍ୱରରେ ବ୍ରୋଞ୍ଜ ଆଉ ସିଲଭର ଆଣିଲି। କ୍ଲାସ୍ରେ କରୁଛୁ। ବାପା ଆମ କ୍ଲବରେ ଶିଖାଇବା ଟେକ୍ନିକ୍ ଯାକ ଏଠି ମନେ ରଖି ଆସୁଛନ୍ତି। କାମ ଯାଇକି ଫେରିବେ ଆଉ ଆସି ଶିଖାଇବେ, ସେଇଟା ପାଇଁ ମୁଁ ଅଧିକା ଗଲି। ମୁଁ ପାଠ ପଢ଼ିବି, ଭଲ ମଣିଷ, ନ୍ୟାସନାଲ୍ ଖେଳିକି ଗୋଲ୍ଡ ପାଇବି। ସବୁର ମୋର ଆଶୀର୍ବାଦ ଥାଉ।
ଆମେ ବହୁତ ଗରିବ ସ୍ଥାନର ଲୋକ, ବହୁତ ପରିଶ୍ରମରେ ଚଳୁ। ଆଉ ମୁଁ ଛୋଟବେଳେ ମୋର ସ୍ପୋର୍ଟସ୍ ଲାଇନ୍ ବେଶୀ ଇଚ୍ଛା, କିନ୍ତୁ ମୁଁ କରିପାରୁନଥିଲି, କାହିଁକି ଗରିବ ହେତୁ। ବାପା ନାହାନ୍ତି, ବାପା ଆମେ ଛୋଟ ଥିଲାବେଳେ ମରିଗଲେ। ବହୁତ କଷ୍ଟରେ ମା ଆମକୁ ଚଳେଇଛନ୍ତି। ଆଉ ବହୁତ ଇଚ୍ଛା ଥିଲା, କିନ୍ତୁ କରିପାରୁନଥିଲି। ମୋ ଛୋଟ ଭାଇ ଗୋଟେ ଅଛି, ତାକୁ ବି କରାଇବି ବୋଲି ଭାବୁଥିଲି, ସେ ବି ସେ ଲାଇନ୍ରେ ଯାଇପାରିଲା ନାହିଁ। ଆଉ ମୋର ବହୁତ ଇଚ୍ଛା ସ୍ପୋର୍ଟସ୍ ଲାଇନ୍ ପିଲାମାନଙ୍କୁ ନେବାକୁ। ମୋର ପିଲା ଯେତେବେଳେ ବଡ଼ ହେଲା, ତାକୁ ସ୍ପୋର୍ଟସ୍ ଲାଇନ୍ ବାହାର କଲେ। ଏବେ 8 ମାସ ହେଇଛି। 8 ମାସ ଭିତରେ ଏବେ ହାଇଦ୍ରାବାଦ ଯେଉଁ କମ୍ପିଟିସନ୍, ଅଲ୍ ଇଣ୍ଡିଆ କମ୍ପିଟିସନ୍ ଥିଲା, ଚାମ୍ପିଅନସିପ୍, ସେଠି ଦେଇଥିଲା, ଭାଗ ନେଇଥିଲା, ଗୋଲ୍ଡ ମେଡ଼ାଲ ପାଇଲା।
ଆଉ ଆମେ ଏବେ 11th open କରାଟେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଯାଇଥିଲୁ। ଆଉ ଆମ ପିଲାମାନେ ଏତେ କଷ୍ଟ କରିକି ଯାଇଥିଲେ, ଆଉ ଏଠିରୁ 5ଟା ସିଲଭର, 7ଟା ବ୍ରୋଞ୍ଜ ଆଣିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। Thank you. ମୋତେ ଫାର୍ଷ୍ଟ ଟାଇମ୍ ଯାଇଥିଲି ତ ବହୁତ ଟିକେ ଅକ୍ୱାର୍ଡ଼ ଲାଗିଥିଲା, ମାତ୍ର ମୁଁ ଲାଗିଲି ଯେତିକି ମୋତେ ଇଏ ହେଲା, ତ ସେଥିପାଇଁ ମୁଁ thank you କହୁଛି।
ସମସ୍ତଙ୍କର 8, 7, 10, 6, 12, 15। ଆଗକୁ ମୁଁ ଭବିଷ୍ୟତ ଏମାନଙ୍କୁ ଗଢ଼ିବାକୁ ଚାହୁଁଛି। ଏମାନଙ୍କର ସେଲ୍ଫ ଡିଫେନ୍ସ ଉପରେ ନିଜର ଆଡ଼ଭାନ୍ସ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ପିଲାମାନେ। ସେମାନଙ୍କୁ ନେଇକିନା ଏବେ ବର୍ତ୍ତମାନ ଅଛି ଡିସେମ୍ବରରେ ନ୍ୟାସନାଲ୍ ଏଟ୍ କାଲକାଟା, ସେଇଟା ଯେମିତି ପାର୍ଟିସିପେଟ୍ କରିବେ ଆଉ କୋରାପୁଟ, ଓଡ଼ିଶାର କୋରାପୁଟ ନାଁଟା କେମିତି ଟେକ ରଖିବେ ବୋଲି ମୋର ଇଚ୍ଛା।
ମୁଁ ନିଶ୍ଚିତ ଭାବରେ ଖୁସି ହେବି, ଯେଉଁମାନେ ଏମାନଙ୍କୁ ଟ୍ରେନର୍ସ, ଯେଉଁମାନେ ଟ୍ରେନିଂ ଦେଇଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ପିଲାମାନଙ୍କର ଯେଉଁ ଉତ୍ସାହ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନଙ୍କୁ ଆହୁରି ଅଧିକାରୁ ଅଧିକା ନେବ। କେବଳ କରାଟି ନିଜର ଜାତୀୟ ସ୍ତରରେ ଆମେ ଖେଳ ଦେଖିବା ବା ଜାତୀୟ ସ୍ତରରେ କମ୍ପିଟିସନରେ ସହଯୋଗ କରିବା ସହିତ ମଧ୍ୟ ନିଜର ସେଲ୍ଫ ଡିଫେନ୍ସ ପାଇଁ ମଧ୍ୟ କାମରେ ଆସିବ।